ଚାଷୀଙ୍କୁ ସରକାରୀ ସବସିଡି ଦେବା ନାଁରେ 6 କୋଟି 81 ଲକ୍ଷ ଟଙ୍କାର ଠକେଇ ମାମଲା। ମାନସ ସ୍ୱାଇଁ ହତ୍ୟା ମାମଲା ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ବିରୋଧରେ ମିଳିଲା ବଡ଼ ପ୍ରମାଣ। ଟାଙ୍ଗି ଟୋଲଗେଟ୍ ସିସିଟିଭି ଫୁଟେଜରେ ଶର୍ମିଷ୍ଠା କାର ଭିଜୁଆଲ କଏଦ। ମିଳିଲା ଚଣ୍ଡିଖୋଲରେ ପ୍ରମାଣ ନଷ୍ଟ କରି ଫେରୁଥିବା ବେଳର ଦୃଶ୍ୟ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ 5 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ। ଚାଷୀଙ୍କୁ ସରକାରୀ ସବସିଡି ଦେବା ନାଁରେ 6 କୋଟି 81 ଲକ୍ଷ ଠକେଇ ମାମଲା। ଆଉ ଜଣେ ଅଭିଯୁକ୍ତ ଚନ୍ଦନ ସାହୁଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ଦୁଇ ଭାଇ ହୋଇଥିଲେ ଗିରଫ। କଟକ କୁସୁପୁର ଗଣହତ୍ୟା ମାମଲା ଏସ୍ସିବିରେ ଆରମ୍ଭ ହେଲା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା। ଗତକାଲି ବଡ ଭାଇକୁ ପରିବାରକୁ ହତ୍ୟା କରିବା ନେଇ ଚାଞ୍ଚଲ୍ୟକର ଖୁଲାସା କରିଥିଲା ସାନ ଭାଇ। ଆଜି ଘଟଣା ସମୟର ଛାତିଥରା ଦୃଶ୍ୟ ବଖାଣିଲେ ଅଭିଯୁକ୍ତଙ୍କ ପତ୍ନୀ। ପାଣି ପାଇଁ ଆନ୍ଦୋଳନ। ଗରା ବାଲ୍ଟି ଧରି ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ଆଗରେ କୁଇ ଓ ଗାଁ ଲୋକଙ୍କ ଧାରଣା। କହିଲେ ଉତ୍କଟ ଜଳ ସମସ୍ୟା ନେଇ ବହୁବାର ଦାବି ପରେ ବି ନିଆଯାଉନି ପଦକ୍ଷେପ। ରାଜ୍ୟର ଆକାଂକ୍ଷୀ ଜିଲ୍ଲାର ସ୍ଥିତି ପରଖୁଛନ୍ତି କେନ୍ଦ୍ର ସରକାର। ସମୀକ୍ଷା ପାଇଁ ଢେଙ୍କାନାଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍କରପୁର ନିକଟରେ ଦଳୀୟ କର୍ମୀଙ୍କ ପକ୍ଷରୁ ସ୍ୱାଗତ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କ ସହ କରିବେ ଆଲୋଚନା। ଏବଂ 75 ବର୍ଷରେ ପାଦ ଦେଲା ରାଜଧାନୀ। 2 ବର୍ଷ ପରେ ଜାକଜମକରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ବାଚସ୍ପତିଙ୍କ ସହ ମନ୍ତ୍ରୀ, ବିଧାୟକ, ମେୟର। 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପରେଡ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ।